କାର୍ତ୍ତିକ ମାସ ଆରମ୍ଭ ହୋଇସାରିଥିବାରୁ ଲୋକେ ଏବେ ଆମିଷ ପରିବର୍ତ୍ତେ ନିରାମିଷ ଖାଦ୍ୟକୁ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ପରିବାର ଦର ଏବେ ଆକାଶ ଛୁଆଁ। ରାଜ୍ୟର ଅନ୍ୟ ସ୍ଥାନ ଭଳି କଟକର ଛତ୍ର ବଜାରରେ ମଧ୍ୟ ପରିବାର ଦର ବୃଦ୍ଧି ପାଇଛି। ସେପଟେ ଏହି ଦର ବୃଦ୍ଧିକୁ ଦେଖି ଖାଉଟି ସେମାନଙ୍କର ପରିବା ଆବଶ୍ୟକତାକୁ ସମିତି କରିଥିବା କହିଛନ୍ତି।
ଧର୍ମ ମାସ କାର୍ତ୍ତିକର ପ୍ରବେଶକୁ ଗୋଟିଏ ସପ୍ତାହ ବିତିଛି। ଆଉ ଇଏ ହେଉଛି କଟକ ଛତ୍ର ବଜାରର ଆଜି ସକାଳର ଦୃଶ୍ୟ। ରବିବାର ସକାଳେ ଲୋକାରଣ୍ୟରେ ପରିଣତ ହୋଇଯାଇଥିବା ପରିବା ମାର୍କେଟରେ ସ୍ଥିତି ଥିଲା ଭିନ୍ନ। ବ୍ୟବସାୟୀ ଥିଲେ, ପରିବା ବି ଥିଲା, କିନ୍ତୁ ଅନ୍ୟ ଛୁଟି ଦିନ ଭଳି ଆଜି ଏଠାରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। କାରଣ ପରିବା ଗୁଡ଼ିକର ଦରକୁ ଦେଖି ପରିବା ବଜାରରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ଯେଉଁମାନେ ବି ଆସୁଛନ୍ତି, ଆବଶ୍ୟକତା ଠାରୁ କମ୍ ପରିବା କିଣୁଥିବା ହିଁ କହିଛନ୍ତି।
ରେଟ୍ ତ ବହୁତ ହାଇ ଅଛି। ଆପଣଙ୍କର ଛୁଇଁ 100 ଟଙ୍କା ଅଛି। କେବଳ ଅମୃତଭଣ୍ଡାଟି ଯାହା କମ୍ ଅଛି, ବାକି କୌଣସି ପରିବା ହିଁ ନାହିଁ କହିଲେ ଚଳେ। ଡାଲି ବେଶୀ ପଡ଼ୁଛି ଆଉ ଆଳୁ ପକେଇକି ଆଡ଼ଜଷ୍ଟ କରିଦେଉଛୁ ଆଉ।
ପରିବା ତ ବର୍ତ୍ତମାନ ବହୁତ ରେଟ୍ ଅଛି କାର୍ତ୍ତିକ ମାସ ସକାଶେ, ଆଉ ତେଣୁ କିଣିବା ସେମିତି କିଲେ ଜାଗାରେ ଅଧ କିଲେ ନେବାକୁ ପଡ଼ୁଛି ଆଉ।
ଗତ ସପ୍ତାହରେ 20 ଟଙ୍କା କେଜି ପ୍ରତି ବିକ୍ରି ହେଉଥିବା ସାରୁ ଏବେ 30 ଟଙ୍କାରେ ପହଞ୍ଚିଛି। ସେହିଭଳି 90 ଟଙ୍କା କେଜିରେ ମିଳୁଥିବା ସଜନା ଛୁଇଁର ଦର ଏବେ 100 ଟଙ୍କା ଛୁଇଁଛି। କିନ୍ତୁ କାଙ୍କଡ଼ ଓ ପୋଟଳ ପୂର୍ବ ଭଳି 50 ଟଙ୍କା ରହିଥିବା ବେଳେ ବିନ୍ସ ଏବେ ବି 55 ଟଙ୍କାରେ ରହିଛି। ତେବେ କିଛି ପରିବାର ଦର ଗତ ସପ୍ତାହ ଅପେକ୍ଷା କମ୍ ରହିଥିବା କହିଛନ୍ତି ବ୍ୟବସାୟୀ। କିନ୍ତୁ ଆଗକୁ କ'ଣ ହେବ ତାହା ଜାଣିନଥିବା କହିଛନ୍ତି ବ୍ୟବସାୟୀ।
ପରିବା ବର୍ତ୍ତମାନ ସଜନା ଛୁଇଁ କିଲୋ 60 ଟଙ୍କା, ପୋଟଳ କିଲୋ 40 ଟଙ୍କା, ସାରୁ କିଲୋ 30 ଟଙ୍କା, ଆପଣଙ୍କର ବନ୍ଧାକୋବି 30 ଟଙ୍କା କିଲୋ, ଆଉ ସିମିଳା କିଲୋ 80 ଟଙ୍କା, କଖାରୁ କିଲୋ 10 ଟଙ୍କା, ଏଇଭଳିଆ ରେଟ୍ ସବୁ ଅଛି। ବଢ଼ୁଛି, ଟିକେ କମୁଛି, ଏମିତି ଟିକେ କମିଛି।
କେବଳ ସାରୁକୁ ବାଦ ଦେଲେ ଆଜି କଟକର ଛତ୍ର ବଜାରରେ ମିଳୁଥିବା ସମସ୍ତ ପରିବା ରାଜ୍ୟ ବାହାରୁ ଆମଦାନୀ ହେଉଥିବା କହିଛନ୍ତି ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।